ଅନ୍ତ ହେବ 13 ବର୍ଷର ପ୍ରତୀକ୍ଷା। 2008ରେ ଅଲିମ୍ପିକ୍ ସୁଟିଂରେ ପ୍ରଥମ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଅଭିନବ ବିନ୍ଦ୍ରା। ଆଉ ତା ପରଠାରୁ ଆଉ ଗୋଲ୍ଡ ଦେଖିନି ଭାରତ। ଏବେ ପୁଣି ସାରା ଦେଶକୁ ସ୍ୱର୍ଣ୍ଣ ପଦକର ଆଶା ଦେଖାଇଛନ୍ତି ରେସଲର ରବି ଦାହିଆ। ରେସଲିଂର 57 କେଜି ଫ୍ରିଷ୍ଟାଇଲ୍ ଫାଇନାଲକୁ ଉନ୍ନୀତ ହୋଇଛନ୍ତି ରବି। ସେମିଫାଇନାଲରେ କାଜାକିସ୍ତାନର ନୁରିସ୍ଲାମ ସାନାୟେଭକୁ ହରାଇ ଦେଶ ପାଇଁ ଚତୁର୍ଥ ମେଡାଲ ପକ୍କା କରିଛନ୍ତି ରବି। ଏକଦା 2-9ରେ ପଛରେ ଥିବା ରବି ଦମଦାର କମ୍ବ୍ୟାକ୍ କରି ସ୍କୋର 7-9କୁ ପହଞ୍ଚାଇଥିଲେ। ଶେଷ ମିନିଟ୍ରେ ଶକ୍ତିଶାଳୀ ଟ୍ୟାକେଲ୍ ସହିତ ରବି କୁମାର ନୁରିସ୍ଲାମକୁ ତଳେ ପକାଇ ଦେଇଥିଲେ। ଏହାପରେ ନୁରିସ୍ଲାମକୁ ଅମ୍ପାୟାର ଅନଫିଟ୍ ଘୋଷଣା କରି ରବି କୁମାରଙ୍କୁ ବିଜୟୀ ଘୋଷିତ କରିଥିଲେ। ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ସାରା ଦେଶ। ଆଉ କୁସ୍ତିର ଏନ୍ତୁଡ଼ିଶାଳ କୁହାଯାଉଥିବା ହରିୟାଣା ସୋନିପତ ଜିଲ୍ଲାର ରବିଙ୍କ ଗାଁ ନହରୀରେ ତ ଆନନ୍ଦର ଲହରୀ ଖେଳିଯାଇଥିଲା। ଖୁସିରେ ଝୁମି ଉଠିଥିଲେ ପରିବାର ଏବଂ ସାହି ପଡ଼ିଶା।
हम तो जी बहुत उम्मीद पहले से ही मान रहे हैं। हमारा गांव भी, हमारा देश भी, हमारा हरियाणा भी, सभी हमारे परिवार के भी, पूरे गांव के सभी गोल्ड मेडल की उम्मीद कर रहे हैं जी। बहुत खुश हैं जी, सब खुश हैं जी, सबका लड़का है जी। हम तो नहीं सोच रहे हैं जितने भी बच्चे जा रहे हैं वो सभी के मेडल आए जी।
ସେପଟେ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସଫଳତା ଦେଇଛନ୍ତି ବକ୍ସର ଲଭଲିନା ବୋରଗେନ୍। ମହିଳା 69 କେଜି ବର୍ଗରେ ଲଭଲିନା ବ୍ରୋଞ୍ଜ ପଦକ ଜିତି ଭାରତର ପଦକ ସଂଖ୍ୟାକୁ 3ରେ ପହଞ୍ଚାଇଛନ୍ତି। ସେମିଫାଇନାଲରେ ଲଭଲିନା ବିଶ୍ୱ ଚାମ୍ପିୟନ ବୁସାନେଜ ସୁରମେନିଲଙ୍କଠାରୁ ହାରିଯାଇଥିଲେ। ତେବେ ଅଲିମ୍ପିକ୍ ବକ୍ସିଂ ନିୟମ ଅନୁଯାୟୀ ମ୍ୟାଚ୍ରେ ହାରିଥିଲେ ମଧ୍ୟ ସେମିଫାଇନାଲିଷ୍ଟ ଭାବେ ଲଭଲିନାଙ୍କୁ ବ୍ରୋଞ୍ଜ ପଦକ ମିଳିଛି।
मेरा एम था कि मैं गोल्ड मेडल लूँ, गोल्ड मेडल दिलाऊं इंडिया को, लेकिन मैं उतना नहीं कर पाई हूँ। लेकिन फिर भी मैं खुश हूँ कि मैं इंडिया के लिए मेडल ले पाई। मैं मेरा मेडल इंडिया को डेडिकेट करना चाहती हूँ।
ପୂର୍ବରୁ ଆଜି ଆଥଲେଟ୍ ନୀରଜ ଚୋପ୍ରା ନିଜର ପ୍ରଥମ ଅଲିମ୍ପିକ୍ ପଦାର୍ପଣରେ ଚମତ୍କାର ପ୍ରଦର୍ଶନ କରି ଭାରତକୁ ଦେଖାଇଛନ୍ତି ପଦକର ଆଶା। ଜାଭଲିନ୍ ଥ୍ରୋ ଯୋଗ୍ୟତା ପର୍ଯ୍ୟାୟର ଉଭୟ ଗ୍ରୁପ୍ରେ ଶୀର୍ଷରେ ରହି ଫାଇନାଲରେ ପହଞ୍ଚିଛନ୍ତି ନୀରଜ। 86.65 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ଏହି ସଫଳତା ପାଇଥିବା ନୀରଜ ଆସନ୍ତା 7 ତାରିଖରେ ଫାଇନାଲ ଇଭେଣ୍ଟରେ ମଇଦାନକୁ ଓହ୍ଲାଇବେ। ଏସବୁ ଭିତରେ ମହିଳା ହକିର ଏକ ହାଇ ଭୋଲ୍ଟେଜ୍ ସେମିଫାଇନାଲରେ ଆଜି ଆର୍ଜେଣ୍ଟିନା ସହିତ ଲଢ଼େଇ କରି ହାରିଯାଇଛି ରାଣୀ ରାମପାଲଙ୍କ ଟିମ୍। ତେବେ ସମସ୍ତଙ୍କୁ ଚମତ୍କୃତ କରି ପ୍ରଥମ ଥର ପାଇଁ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଟିମ୍ଠାରୁ ଏବେ ମଧ୍ୟ ବ୍ରୋଞ୍ଜ ପଦକ ଆଶା ଉଜ୍ଜୀବିତ ରହିଛି। ସେପଟେ ସେମିଫାଇନାଲରେ ପରାଜିତ ହୋଇଥିବା ପୁରୁଷ ହକି ଟିମ୍ ଆସନ୍ତାକାଲି ପୋଡିୟମ୍ ଫିନିଶ୍ କରିବା ଲକ୍ଷ୍ୟରେ ଜର୍ମାନୀ ସହିତ ବ୍ରୋଞ୍ଜ ପଦକ ପାଇଁ ମୁକାବିଲା କରିବ।
ଆଶା ରହୁଛି ଯେଭଳି ଭାବରେ ଆଜି ଖେଳିଲେ, ଆମେ ଚାହିଁବୁ ସେମ୍ ଖେଳ ଗ୍ରେଟ୍ ବ୍ରିଟେନ୍ ସହିତ ଖେଳନ୍ତୁ ଏବଂ ନିଶ୍ଚୟ ମୋତେ ବିଶ୍ୱାସ ଆସୁଛି ଟିମ୍ ଭଲ ଖେଳୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ନେକ୍ସଟ ମ୍ୟାଚ୍ ବ୍ରୋଞ୍ଜ ମେଡ଼ାଲ ପାଇଁ ଯେଉଁ ମ୍ୟାଚ୍ ଅଛି, ତା ଦେହରେ ବି ଭଲ ଖେଳିବେ ଏବଂ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିବେ, ଆମର ବିଶ୍ୱାସ।
ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।